ଶୁଭ ସକାଳ ପିଲାମାନେ, ଉଠିଲଣି? ସୁନା ପିଲା, ଶୀଘ୍ର ଶୀଘ୍ର ଉଠି ପଡ଼ିବା ଆଉ ନିତ୍ୟକର୍ମ ସାରି ଆମର ଗୁରୁମା ପଢ଼ଉଛନ୍ତି କ'ଣ, ତାଙ୍କ କ୍ଲାସରେ ଯୋଗ ଦେବା ଆଉ ସକାଳେ କିଛି ଖାଇବା। ଆଉ କ'ଣ କରିବା? ଗୁରୁଜନକୁ ପ୍ରଣାମ କରିବା, ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା। ପ୍ରାତଃସ୍ମରଣ ଯେତେବେଳେ ଉଠିବ ସେଇଠି ସାଙ୍ଗେ ସାଙ୍ଗେ ବିଛଣା ଉପରେ ପ୍ରାତଃସ୍ମରଣ କରିବ, ହେଲା? ହଉ, ଆମେ ପୂର୍ବ କ୍ଲାସରେ ଅକ୍ଷର ଶିଖିଥିଲେ, ଭ ଘ ଶିଖିଥିଲେ। ଆଜି ଆମେ କ'ଣ ପଢିବା? ଆଜି ଗୋଟେ ନୂଆ ଅକ୍ଷର ଭ ଦେଖିବା। ତା ପୂର୍ବରୁ ଆମେ କ'ଣ କରିବା? ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ଚାଲ ଏବେ ତାହେଲେ ଅକ୍ଷର ଆମେ ଦେଖିବା କଣ? ଭ ହେଲା। ତମେ ଆ ପୂର୍ବରୁ ପଢିଥିଲ କୋଉଟା? ଘ ପଢିଥିଲ। ଅବିକା ପଢିବା ଭ। ଭରେ କଣ ଅଛି ଦେଖିବା। ଦେଖିବା କଣ ଦେଖିଲ ଭରେ? ଏଇଟା କଣ ଲେଖା ହେଇଛି ଦେଖିଲ? ଏଇଭଳିଆ ଭ ଭଳିଆ କଣ ଅଛି ଏଥିରେ? କଣ ଅଛି କୋଉଟା? କିଏ କହିପାରିବ? କିଏ କହିପାରିବ? ଶୁଭସ୍ମିତା ଭଉଣୀ, ଏଇଭଳିଆ ଭ କୋଉଠି ଅଛି? କୋଉଠି ଅଛି? ଏଇଟା। ହଁ, ପ୍ରଥମେ ଲେଖା ହେଇଛି। ଆଚ୍ଛା ପଢିଲ, ଏଇଟା କଣ ଲେଖା ହେଇଛି? ଅକ୍ଷର ଆଡକୁ ଜାଣିଛ, ଆମେ ଆଗରୁ ଶିଖିଛେ। କଣ ଲେଖା ହେଇଛି? ଅଭିନବ ଭାଇ ପଢିଲ, କଣ ଲେଖା ହେଇଛି? ଭ। ଏଇଟା କଣ? ର, ତାପରେ ତ। ହଁ, ତମ ନାଁ ଯେମିତି ଅଭିନବ, ସେମିତି ଭରତ ଜଣଙ୍କର ନାଁ ଭରତ, ହେଲା। ଆଉ ଗୋଟେ ଦେଖ ବର୍ତ୍ତମାନ ଏଇଠି ଦେଖିଲ, କିଏ କହିପାରିବ ଆ ଭିତରେ କୋଉଠି ଅଛି ଭ? ଭ କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କିଏ କହିପାରିବ? ଦିବ୍ୟାଂଶୀ ଭଉଣୀ ପଢିଲ, କୋଉଠି ଲେଖା ହେଇଛି? ଏଇଟା। ହଁ, ଏଇଟା। ଆଚ୍ଛା ପଢିଲ, ଏଇଟା କଣ ଲେଖା ହେଇଛି? ହରିଦ୍ରାକ୍ଷୀ ଭଉଣୀ, କଣ ଲେଖା ହେଇଛି? ଅକ୍ଷର ଶିଖିଛ ଆଗରୁ। ଏଇଟା କଣ? କ। ଏଇଟା ତ ଲେଖା ହେଇଛି କଣ ତାହେଲେ? କଣ ଲେଖା ହେଇଛି? କିଏ ପଢିପାରିବ? ମାନସୀ ଭଉଣୀ? ଭ କ ତ, ହେଲା, ଭ କ ତ। ଏଥର ଆମେ ଭରେ ରଙ୍ଗ ଦବା, ହେଲା। ତେବେ ଖାତା ବାହାର କର, ରଙ୍ଗ ପେନସିଲ ବାହାର କର। ପିଲାମାନେ ଦେଖିଅ, ପ୍ରଥମେ ଆମେ ଏଇଟା ଲେଖିବା ତଳ, ତାପରେ ଏମିତି ଉପରକୁ ଉଠେଇ ନେଇ ତଳକୁ ଗୋଟେ ଗାର ଟାଣିବା। ଏମିତି କେହି ଲେଖିବ ନାହିଁ, ଉପରୁ ତଳକୁ ଆଣିବନି, ଏଇଠୁ ତଳୁ। ପ୍ରଥମେ ଏଇଟାକୁ ରଙ୍ଗ ମୁଁ ଦଉଛି, ଦେଖ ଲେଖିବା ଆମେ ସେଇଭଳିଆ। ଲେଖିଲା ବେଳକୁ ଜଣେ ଜଣେ ଭାଇ ଭଉଣୀ ଜାଣିପାରୁନାହାନ୍ତି, ଓଲଟା ଲେଖି ଦଉଛନ୍ତି। ତେଣୁ ଆମେ ଠିକ ସେ ଲେଖିଲେ ଅକ୍ଷର ଆମର ସୁନ୍ଦର ହବ। ବଡ଼ ବେଳକୁ ଆମେ ଆଉ ଅକ୍ଷର ଅସନା ହବନି, ଆମେ ଗୋଲ କରି ଲେଖି ଶିଖିଥିବା ନାଇଁ। ଛୋଟବେଳୁ ଅଭ୍ୟାସ କରିଥିଲେ ବଡ଼ ବେଳୁ କିଛି ଅସୁବିଧା ହେବନି। ଏଇଭଳି ଲେଖା ହବ। ଯେମିତି ରଙ୍ଗ ମୁଁ ଦଉଛି ସେଇଭଳି ନବା। ଏଇଟାକୁ ପୁରା ଏମିତି ନେଇ ହେଲା, ତାପରେ ଉପର ଏମିତି ଦେଇ ଗାର ତଳକୁ ଆଣିବା। ଦେଖ, ଏଇଭଳି ରଙ୍ଗ କରିବା, ରଙ୍ଗ ବାହାରକୁ ଯିବନି। ମାଙ୍କୁ କହିବ ବଡ ଭ ଗୋଟେ ଲେଖିଦେବେ, ସେଥିରେ ତୁମେ ରଙ୍ଗ ଦବ। ଦେଖିଲ? ବର୍ତ୍ତମାନ ଆମେ ଭଟାକୁ କେମିତି ଲେଖିବା ମୁଁ ବତେଇ ଦଉଛି। ଦେଖ, ଏଇ ଦେଖ, ପ୍ରଥମେ ଏଇ ଉପରଟା ମଝିଟା, ଏଇ ଯୋଉ ମଝି ଏଇଟା ଦବା, ତାପରେ ଏମିତି ତଳକୁ ନେଇ ଏମିତି, ତାପରେ ଉପର ଲେଖିବା ଏମିତି। ଭ ଭ, ଭଲ କିରି ଏଇଟାକୁ ଧ୍ୟାନ ଦେବ। ଭ ଭ। ଡାକି ଡାକି ଏମିତି ଲେଖିବା। ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତୁମେ ତଳକୁ ତଳ ଅକ୍ଷର ଗୋଲ କରି ଲେଖିବ, ମୋ ପାଖକୁ ପଠେଇବ। ରହିଲି, ଧନ୍ୟବାଦ।